ସାଙ୍ଗମାନେ, ଯଦି ତମ ସାମ୍ନାରେ କିଏ ଇଂଲିଶ କହିକି ଭାରି ରଙ୍ଗ ଦେଖାଉଛି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ତା ଗାଁ ନାଁଟା ପଚାରିଦେବ। କିଛି ନାହିଁ, ତା ଗାଁ ନାଁଟା ଖାଲି ପଚାରିଦେବ। କାରଣ ଓଡ଼ିଶାରେ 90% ଗାଁ ନାଁ ଭାରି ଅଖାଡ଼ୁଆ। ଯେମିତି ମୋର ଦୁଇଟା ସାଙ୍ଗ ଥିଲେ, ସେ ଆସିଥିଲେ ରୁମ୍କୁ, ବାଙ୍ଗଲୋରରେ ରହୁଥିଲେ। ଆସିକି ମୋ ଆଗରେ ରଙ୍ଗ ଦେଖୁଛନ୍ତି, "Yo bro, today weather is very bad bro, I don't want to go outside bro." ମୁଁ ସାଙ୍ଗେ ସାଙ୍ଗେ କହିଲି, "ହରେ, ତୋ ଗାଁ ନାଁ କ'ଣ କିରେ?" ସେ କହୁଛି, "ଟେଣ୍ଠେଇପାଲି।" ଯେଉଁ ମୁହଁରେ ସେ ଟେଣ୍ଠେଇପାଲି କହିଛି, ସେଇ ମୁହଁରେ ଆଉ ୟୋ ବ୍ରଦର କହିବା ପାଇଁ ତାକୁ ଖରାପ ଲାଗୁଛି। 3 ଦିନ ଖଣ୍ଡେ ରୁମ୍ରେ ରହିଲା, ଗୋଟେ ବି ଇଂଲିଶ ୱାର୍ଡ଼ କହିନି। ଫାଷ୍ଟ ଦିନ ଆଇଲା, ଶଳା ବାଲ୍ଟିକୁ ବକେଟ୍ ବକେଟ୍ କହୁଛି ମୋତେ। ଏ ବକେଟ୍ଟା ପାସ୍ କଲୁ, ବକେଟ୍ଟା ପାସ୍ କର। ପୁଣି ତାପରେ ବାଲ୍ଟି ଆଉ ମଗ ଧରି ଗଲା। ଆଉ ଗୋଟେ ପିଲା ଥିଲା, ସେ ତ ତା ଗାଁ ନାଁ କହିଲା ହିଁ ନାହିଁ। ମୁଁ କହିଲି, "ଆରେ, ତୋ ଗାଁ ନାଁ କ'ଣ କିରେ?" ସେ କହୁଛି, "ରାଜନଗର।" ମୁଁ କହିଲି, "ଆରେ, ରାଜନଗର କେନ୍ଦ୍ରାପଡ଼ାରେ ତ ବଡ଼ ବ୍ଲକଟା, ତୁମ ଗାଁ ନାଁଟା କ'ଣ?" ସେ କହିଲା, "ରାଜନଗର ବା।" ସେ ତ ମୁଁ ଚୁଁ କଲା ନାହିଁ। ଅଧା ଘଣ୍ଟା ପରେ ଯାଇକି ଜଣାପଡ଼ିଲା ତାଙ୍କ ଗାଁ ନାଁ ହେଲା ଜରିମୂଳ। ଆରେ, ତୁ ଏତେ ପାଠ ପଢ଼ିକି ଫାଇଦା କ'ଣ? ଏତେ ପଇସା କମାଇକି ଫାଇଦା କ'ଣ? ତୁ ବ୍ରିଟେନରେ ରହ କି ବାଙ୍ଗଲୋରରେ ରହ, ଯଦି ତୋ ଗାଁ ନାଁ କହିବାକୁ ତୋତେ ଖରାପ ଲାଗୁଛି। ଆଉ ଆଜ୍ଞା, ଯଦି ଇଂଲିଶ କିଏ କହିଲା, ଏଇଥିରେ ଯଦି ପାସ୍ ନହେଲେ ଆପଣ, ଏଇଥିରେ ଯଦି ସକ୍ସେସ୍ ନହେଲେ, ନେକ୍ସଟ ତାକୁ ଟ୍ରାନ୍ସଲେସନ୍ ପଚାରିବେ। ପଚାରିବେ, "ମୁଁ ଶୋଇବାକୁ ଗଲି ଯେ ନିଦ ହେଲାନି", ଇଂଲିଶରେ ସେ କହୁ। ନହେଲେ ଆମର ପଚାରିଦେବେ, "ନଈ ନ ଦେଖୁଣୁ ଲଙ୍ଗଳା" ଇଂଲିଶରେ କ'ଣ ହେବ ସେ କହୁ। ତାକୁ ପଚାରିବେ, କହୁ ସେ କେତେ ବାଟ ଯିବ ଆମେ ଦେଖିବା।